ନମସ୍କାର, ଆପଣମାନଙ୍କୁ Odia Love Tips and YouTube ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ ଓଡ଼ିଆ ଲଭ୍ ଟିପ୍ସ, ଯାହା ହେଉଛି ଫ୍ରେଣ୍ଡସ୍, କଥାରୁ କଥାରୁ ହିଁ କେମିତି ଜାଣିବେ ଆପଣଙ୍କର ସାଥୀ ପ୍ରକୃତରେ ଭଲ ପାଉଛି କି ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ପ୍ରତ୍ୟେକଙ୍କ ଜୀବନରେ କେବେ ନା କେବେ ପ୍ରେମ ହୁଏ ଏବଂ ପ୍ରେମ ବି କରିଥାନ୍ତି ଏବଂ ଜାଣିବା ପାଇଁ ଚାହାନ୍ତି କି ତାଙ୍କ ସାଥୀ ତାଙ୍କୁ ପ୍ରକୃତରେ ଭଲ ପାଉଛି କି ନାହିଁ। ତ ଆଜି ଆପଣମାନଙ୍କୁ ମୁଁ କିଛି କଥା କହିବି, ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କ ସାଥୀ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି କି ନାହିଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଅଛି, ଆପଣଙ୍କୁ ଫ୍ରଣ୍ଟରେ ନେଇକି ଯାଉଥିବ। ଯେକୌଣସି ବ୍ୟକ୍ତି ନିଜ ସାଥୀଙ୍କୁ ପ୍ରକୃତରେ ଭଲ ପାଉଥିଲେ ନିଜ ସାଥୀଙ୍କୁ ସବୁବେଳେ ଫ୍ରଣ୍ଟରେ ନେଇକି ଯାଇଥାଏ ଏବଂ ଯାଉଥିବ। କିନ୍ତୁ ଏହା ମଧ୍ୟ ସତ୍ୟ ଅଟେ ଯେ କିଛି ବ୍ୟକ୍ତି ନିଜ ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ବିଷୟରେ ପଚାରିଲେ ସେମାନେ ନାହିଁ ବୋଲି କୁହନ୍ତି, କାରଣ ତାଙ୍କର କିଛି ପର୍ସନାଲ କାରଣ ଥାଏ। ପ୍ରକୃତ ପ୍ରେମ କରୁଥିବା ବ୍ୟକ୍ତିର ପ୍ରେମ ବେଶୀ ଦିନ ଲୁଚି ରହେ ନାହିଁ। ନେକ୍ସଟ ଅଛି, ନିଜର ଗୁରୁତ୍ୱ କହୁଥିବ ବା ଜଣାଉଥିବ। ଯଦି ଆପଣଙ୍କର ସାଥୀ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ବା ପାଉଥିଲେ, ସେ ନିହାତି ଆପଣଙ୍କ ପ୍ରତି ନିଜର କେତେ ଗୁରୁତ୍ୱ ବା ଆପଣ ତା ଜୀବନରେ କେତେ ଗୁରୁତ୍ୱ ଅଟନ୍ତି ତାହା ମଧ୍ୟ କହିପାରେ। ଏ କଥାକୁ କହିବା ପାଇଁ ସେ ହ୍ୱାଟ୍ସଆପ୍, ଫେସବୁକ୍, ମେସେଜ ଇତ୍ୟାଦି ଦ୍ୱାରା ସେ ଜଣାଇବା ପାଇଁ ଚେଷ୍ଟା କରିବ ବା ଆପଣଙ୍କ ସାମ୍ନାରେ କହିପାରେ। ନେକ୍ସଟ ହେଉଛି, ଆପଣଙ୍କର ରାୟକୁ ସମ୍ମାନ କରୁଥିଲେ। ଯେତେବେଳେ ଯେକୌଣସି ଝିଅ ହେଉ ବା ପୁଅ ହେଉ, କାହାକୁ ଯଦି ସେ ପ୍ରକୃତରେ ଭଲ ପାଉଥିଲେ, ତ କୌଣସି ଘଟଣା କଥାକୁ ନେଇକି ରାୟ ଦେଉଥିଲେ ସେ ଆପଣଙ୍କର ରାୟକୁ ସମ୍ମାନ ଦେଇ ସ୍ୱୀକାର କରିବ ଏବଂ ଏହା ମଧ୍ୟ ଦର୍ଶାଇଦେବ କି ଆପଣ ତାଙ୍କୁ ଏମିତି ଆଗକୁ ଭଲ ଭଲ ରାୟ ଦେଇ ଚାଲନ୍ତୁ। ନେକ୍ସଟ ଅଛି, ଆପଣଙ୍କର ଖୁସିକୁ ଧ୍ୟାନ ଦେଉଥିଲେ। କୁହାଯାଏ କି ଯେତେବେଳେ କୌଣସି ବ୍ୟକ୍ତି ନିଜ ସାଥୀଙ୍କୁ ପ୍ରକୃତରେ ଭଲ ପାଉଥିଲେ, ସେ ନିଜର ଖୁସିର ଧ୍ୟାନ ନ ଦେଇ ନିଜ ସାଥୀର ଖୁସିକୁ ଧ୍ୟାନ ଦେଇଥାଏ। ସେ ଏମିତି କରିଥାଏ କାରଣ ଏମିତି କଲେ ତାଙ୍କୁ ଖୁସି ମିଳେ ଏବଂ ସାଥୀର ଖୁସିକୁ ହିଁ ନିଜର ଖୁସି ବୋଲି ମାନି ନେଇଥାଏ। ନେକ୍ସଟ ଅଛି, କଥା ସେୟାର କରିବା। ଯଦି ଆପଣଙ୍କ ସାଥୀ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ତେବେ ସେ ଆପଣଙ୍କ ସହିତ ସବୁକିଛି କଥା ସେୟାର କରିବ। ତାର କ୍ୟାରିୟର ପ୍ଲାନିଂ ବିଷୟରେ ବା ତାର ପର୍ସନାଲ କଥା ଇତ୍ୟାଦି ନାନା ପ୍ରକାର କଥା ସେ ଆପଣଙ୍କୁ ସବୁକିଛି କହିଦେବ। ଗୋଟିଏ ବାକ୍ୟରେ କହିବାକୁ ଗଲେ ସେ ଆପଣଙ୍କୁ ମିଛ କହିବ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ କମେଣ୍ଟ କରି ନିହାତି ଜଣାଇବେ। ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ।